ନମସ୍କାର ଜଗନ୍ନାଥ ସାଙ୍ଗମାନେ, ମୁଁ ଅଛି ବର୍ତ୍ତମାନ ସାଲାସର ବାଲାଜୀରେ। ତ ଦେଖିପାରୁଥିବେ, ପଛରେ ଅଛନ୍ତି ଆମର ସାଲାସର ବାଲାଜୀ। ତ କେମିତି କ'ଣ ଆସିଲେ, ଚାଲନ୍ତୁ ଭିଡ଼ିଓଟାକୁ ଡେରି ନ କରିକି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଏମିତି କିଛି ଏଇ ରାସ୍ତାରେ ଆସିଲା ବେଳେ କିଛି ଦେଖାଯିବ। ଦେଖିପାରୁଥିବେ, ଡିଜର୍ଟ ସଫାରି ଆଉ କ୍ୟାମେଲ ରାଇଡ଼ିଂ ସିଷ୍ଟମ୍ ସବୁ ଅଛି ଏଇଠି। ଆପଣମାନେ ଯଦି ବି କରିବାକୁ ଚାହୁଁଛନ୍ତି, ତାହା କରିପାରିବେ। ଆଉ ବହୁତ ଆକ୍ଟିଭିଟି ଅଛି, ଯେମିତି ଆମର ଏଇଟା ତ ଏଇ ରାସ୍ତାଟା, ହଁ। ଯେମିତି ଆମର ସମୁଦ୍ରରେ ଗାଧୋଇଲେ ଯେମିତି ୱାଟର ଆକ୍ଟିଭିଟି, ଏଠି ବାଲିରେ ବି ବିଭିନ୍ନ ପ୍ରକାର ଆକ୍ଟିଭିଟି ଅଛି କରିବାକୁ। ଆଉ ସେଇଟା ଆପଣମାନେ ମଜା ନେଇପାରିବେ। ଯେମିତି ପୁରା ଚାରିଆଡ଼େ ଦେଖିବା ପାଇଁ ବାଲି ବାଲି ଦେଖାଯାଉଛି ରାଜସ୍ଥାନର। ଏଇଟା ହେଉଥିଲା ବଢ଼ିଆ ଏକ୍ସପିରିଏନ୍ସ। ଦେଖିପାରୁଥିବେ, ଆହୁରି ଏଇଠି ଲଗଭଗ 7-8 କିଲୋମିଟର ରହିଲାଣି ମନ୍ଦିର। ଚାଲନ୍ତୁ ଦେଖିବା। ତ ଜଷ୍ଟ ପୁରା ଗାଡ଼ି ରଖିକି ଆସିକି, ଏଇଟା ହେଉଛି ପାର୍କିଂ। ଆଉ ଗାଡ଼ି ରଖିକି ଆସିକି ଆସିଲା ପରେ ଏଠି ଆଖୁ ରସ ଟିକେ ପିଇ ଦେଇକି ତାପରେ ମନ୍ଦିର ଭିତରକୁ ଯିବା। ଆଉ ଇଏ ବସି ବସିକି ହାଲିଆ ଯାଉଛନ୍ତି ମା ପୁଅ 2 ଜଣ ଯାକ। ତ ଏଇଭଳିଆ କିଛି ଜୁସ୍ ଆମକୁ ମିଳିଗଲା ଏଠି। ପୁରା ମା ପୁଅ ପିଉଛନ୍ତି 2 ଜଣ ଯାକ ଜୁସ୍। ଆଉ ଆଁ ଷ୍ଟ୍ର ବଢ଼ିଆ ଲାଗୁଛି ଭାଇ ଜୁସ୍ଟା। ଏଇଟା ହେଉଛି ଆମର ଶ୍ରୀ ବାଲାଜୀଙ୍କ ମନ୍ଦିର, ଦେଖାଯାଉଛି, ଲେଖା ହେଇଛି। ବହୁତ ବି ଲୋକ ଆଇଛନ୍ତି। ଆଉ ଏଠି ଚପଲ ଫପଲ ରଖିକି ତାପରେ ମନ୍ଦିରକୁ ଯିବା, ଦର୍ଶନ କରିବା। ଆଉ ଜୟ ସୀତାରାମ। ତ ଏଇଠି ଆମର ଆହୁତି ଦିଆହେଉଛି ଏଇଠି। ତ ଆପଣମାନେ ଯଦି ଆସନ୍ତି, ଏଇଠି ନଡ଼ିଆ ନେଇକି ପକେଇବେ। କିଛି ନଡ଼ିଆ ବାନ୍ଧିବାକୁ, ମାନସିକ ନଡ଼ିଆ ବନ୍ଧା ହେଉଛି। ବର୍ତ୍ତମାନ ଆମେ ଆସିଯାଇଛୁ ଏଇଠି ପୁରା ସିନ୍ଦୁର ନେବା ପକାଇବା ପାଇଁକା, ହନୁମାନଙ୍କ ସିନ୍ଦୁର ନେବା ପାଇଁ। ଏଇଠି ରେକର୍ଡ଼ିଂ କଥା, ମୁଁ ଏଇଠି କ୍ୟାମେରାଟା ଦ୍ୱାରା ମୁଁ ସିନ୍ଦୁରଟା ନେଇକି ଆସିଛି।
ଏବେ ସିନ୍ଦୁର ନେଇକି ଆସିଗଲେ ସେ।
ତ ଭାଇ, ମନ୍ଦିରରୁ ଫେରିଲା ବେଳେ ବର୍ତ୍ତମାନ ପୁରା ଦେଖିପାରୁଥିବେ କେମିତିଆ ବର୍ଷା ହେଇଗଲାଣି ଏଠି ରାଜସ୍ଥାନରେ। ତ ଏକରେ ମୋ ମୋବାଇଲରେ ବି ଷ୍ଟୋରେଜ୍ ଫୁଲ୍ ଦେଖାଉଛି, ତାପରେ ସେକେଣ୍ଡରେ ବର୍ଷା ବର୍ଷା ହେଇଗଲାଣି। ସେଥିପାଇଁ ଭିଡ଼ିଓରେ ଏତିକି। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ। Take care, bye bye, ଜୟ ଜଗନ୍ନାଥ। ତ ବହୁତ ବଢ଼ିଆ ଲାଗୁଥିଲା ମନ୍ଦିରଟି। ତ ଆପଣମାନଙ୍କୁ ଭିତରକୁ ବେଶୀ ଆଲାଉ କଲେନି, କ୍ୟାମେରା ବନ୍ଦ କରିବାକୁ ଦେଲେ। ତ ବାହାରେ ଆସିକି ଏମିତି ଭିଡ଼ିଓ ବନାଉଛି। ଆଉ ଆମର ବାବା ଖାଟୁ ଶ୍ୟାମଠୁ ଇଏ ହେଉଛି 102 କିଲୋମିଟର। ତ ଆମକୁ ଘଣ୍ଟେ 2 ଘଣ୍ଟା ଖଣ୍ଡେ ପାଖାପାଖି ଲାଗିଲା। ଆଉ ଭାଇ ହାଟ ପୁରା ବୁଲୁଛନ୍ତି।